ପ୍ରେମ ଅନ୍ଧ ବୋଲି ଦୁନିଆ ଜାଣିଛି ପରକୀୟା ପ୍ରୀତି ପାଇଁ, ସେଥିପାଇଁ ଆଜି ଭଣଜା ପ୍ରେମରେ ଉବୁଟୁବୁ ହୁଏ ମାଇ।
ବଳରାମ ଭୋଇ, ବଳରାମ ଭୋଇ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଯାହାଦ୍ୱାରା କି ଆପଣମାନେ ମୁଁ କିଛି ନୂଆ ନୂଆ ଭିଡ଼ିଓ ଛାଡ଼ିଲେ ଆପଣମାନେ ଦେଖିପାରିବେ। ଆଉ ସବସ୍କ୍ରାଇବ୍ଟା ନିହାତି କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ହିଁ କରନ୍ତୁ ମୋ ଭିଡ଼ିଓକୁ। ଆସନ୍ତୁ ଦେଖିବା ମୋ ଭିଡ଼ିଓ।
ହେ ନାରୀ, ତୋର କେତେ ରୂପ, କେତେ କାହାଣୀ। କେତେବେଳେ ତୋ ଲେଖକର କଲମ ମୁନତ, କେତେବେଳେ ତୋ ଋଷିର ଧ୍ୟାନମଗ୍ନ, କେତେବେଳେ କବିର କବିତା ତ, କେତେବେଳେ ତୋ ଗାଳ୍ପିକର ମୟୂର ଚନ୍ଦ୍ରିକା। ତତେ ପାଇଛି ଯିଏ, ଏ ସଂସାରରୁ ତରିଛି ସିଏ, ଆଉ ତତେ ନ ପାଇଛି ଯିଏ, ପ୍ରତି ମୁହୂର୍ତ୍ତରେ ମରି ମରି ବଞ୍ଚିଛି ସିଏ।
ଆଚ୍ଛା, ମୋର କହିବା କଥା, ତମର କଣ ପ୍ରୋବ୍ଲେମ? ମୋ ବିନା ବଞ୍ଚି ପାରୁନ?
ମୋ ପ୍ରୋବ୍ଲେମଟା ସଲ୍ଭ କରିପାରିବ?
ମୁଁ ସଲ୍ଭ କରିବି।
ଆଁ?
ଠିକ ଅଛି, ତମେ କୁହ।
ଆଚ୍ଛା। ବୋବାଲିଆ ଭାଇ ଅଛଟି? ମ୍ୟାଡାମ କହିଲେ ମୋ ପ୍ରୋବ୍ଲେମଟା ସଲ୍ଭ କରିବେ। ଆଚ୍ଛା ମ୍ୟାଡାମ, ମୁଁ ଗୋଟେ ଝିଅକୁ ଜୀବନ ଦେଇକି ଭଲ ପାଉଛି ଆଉ ତାକୁ କଥା ଦେଇଛି ମ୍ୟାରେଜ କରିବି। ତ ସେପଟେ ବାବା ମୋର ଆରେଞ୍ଜ ମ୍ୟାରେଜ ଠିକ କରିଛନ୍ତି। ମୋ ମାଇଣ୍ଡ ମେକଅପ୍ କରିପାରୁନି, ଲଭ ମ୍ୟାରେଜ କଲେ ଠିକ ହବ ନା ଆରେଞ୍ଜ ମ୍ୟାରେଜ କଲେ ଠିକ ହବ?
ବଡ ଅଡୁଆରେ ପକେଇଦେଲେ। ଠିକ ଅଛି।
ସେଇ ତ କହିଲ ସଲ୍ଭ କରିବ।
ମୁଁ ତ ନିଶ୍ଚିତ ଟ୍ରାଏ କରିବି, ବଟ୍ ଗୋଟେ କଥା ଶୁଣ।
କଣ?
ଯଦି ମତେ କହୁଛ, ତମେ ଗୋଟେ କାମ କର, ତମେ ଲଭ୍ ମ୍ୟାରେଜ କରିଦିଅ।
ବାସ୍, ଆଜିକା ଝିଅ ଭ କହିଲେ ମାଡ଼ି ବସିବେ।
ମିଷ୍ଟର, କିଛି କହୁଛ କି?
ନାଇଁ, କିଛି ନାହିଁ। ଆଚ୍ଛା ମ୍ୟାଡାମ, ତମେ ମ୍ୟାରେଜ କରିଛ?
କରିଛି।
ନା।
କାଇଁ, ଜାଣିପାରୁନ?
ଆଉ କେମିତି ଜାଣିବି? ତମ ମୁଣ୍ଡରେ ସିନ୍ଦୁର ନାହିଁ, ହାତରେ ଶଙ୍ଖା ନାହିଁ, କେମିତି ଜାଣିବି ଯେ ତମେ ମ୍ୟାରେଜ କରିଛ ବୋଲି?
ଆରେ, ଆଜିକାଲି ହାତରେ ଶଙ୍ଖା, ମଥାରେ ସିନ୍ଦୁର ରହିଲେ ସେଇଟା ଜଣାହବନି। ଭଲ ପାଇବା ତାକୁ ହିଁ କୁହାଯାଏ, ଦୁଇଟି ହୃଦୟରେ ମିଳିଲେ, ଦୁଇଟି ଆତ୍ମାରେ ମିଳିଲେ ତାକୁ ହିଁ ଭଲ ପାଇବା କୁହାଯିବ। ତେଣୁ ମୋର କହିବା କଥା, ପ୍ରେମ ନୁହେଁ ଏକ ମାଟିର କଣ୍ଢେଇ, ଭାଙ୍ଗିଦେଲେ ଗଢ଼ା ହବ। ପ୍ରେମ ନୁହେଁ ଏକ ମାଟିର କଣ୍ଢେଇ, ଭାଙ୍ଗିଦେଲେ ଗଢ଼ା ହବ। ପ୍ରେମ ନୁହଁ କୋଉ ପଦାର୍ଥରେ ତିଆରି, ବଜାରରେ କିଣା ହବ। ପ୍ରେମ ଏମିତି ଏକ ବନ୍ଧନ, ପ୍ରେମ ଏମିତି ଏକ ବନ୍ଧନ, ଯୁଗ ଯୁଗ ରହିଥିବ। ସେଥିପାଇଁ କହୁଛି, ଭଲ ପାଇବାଟା ମହାପାପ, ତେଣୁ ଭଲ ପାଉନାହିଁ କାହାକୁ। ଭଲ ପାଇବାଟା ମହାପାପ, ଯଦି ଭଲ ପାଉନି କାହାକୁ, ଏକଥା ଯିଏ କହିଛନ୍ତି କିମ୍ବା ଯିଏ ଲେଖିଛନ୍ତି, ସିଏ କଣ ଭଲ ପାଏନି ତା ମାକୁ? ନା ସିଏ ଭଲ ପାଏନି ତା ବାପାକୁ? ନା ସିଏ ଭଲ ପାଏନି ତା ଭାଇ ଓ ଭଉଣୀକୁ?
ମାନେ ତମେ ଭଲ ପାଇଛ?
ମୁଁ ତ ସମସ୍ତଙ୍କୁ ଭଲ ପାଉଛି ନା।
ମାନେ ଭଲ ପାଇଛ ନା ଟାଇମ ପାସ୍ କରିଛ?
ନାଇଁ, ଶୁଣ, ଭଲ ପାଇବାରେ କେତେ ପ୍ରକାର ଅଛି ତମେ ଜାଣିନ।
କିନ୍ତୁ ଆଜିକାଲି ତମ ଭଲ ପାଇବା ହଉଛି ଏ ବର୍ଷା ଭଳ ଟାଇପର, ଠିକ ନା ନାଇଁ ଆଜ୍ଞା?
ଏଇ!
ଭାଇ, ଯାହା ଚାଲିଛି, କିନ୍ତୁ ଆଜିର ସମାଜରେ ବହୁତ ବି ନାରୀ ଗୋଷ୍ଠୀ ଆସିଛନ୍ତି, ବିଶେଷ କରି ତାଙ୍କ ପାଇଁ ସୁନ୍ଦର ଟିପ୍ସ। ଦେଖନ୍ତୁ, ଆପଣ ଫେସବୁକ୍ ଉଡ଼ାନ୍ତୁ, ଯେତେବେଳେ ନେଟ୍ ଜିନିଷ ବାହାର କରନ୍ତୁ, ଏବେ କୋଉ ମାତ୍ରାରେ ଚାଲିଛି କଣ ଜାଣିଛନ୍ତି?
କଣ?
ପରକିଆ ପ୍ରୀତି ଆଜ୍ଞା, ତା ନାଁ ହଉଛି ପରକିଆ ପ୍ରୀତି। ପର କେବେ ନିଜର ହବ ଆଜ୍ଞା? ଅଗ୍ନି ବ୍ରାହ୍ମଣ ସାକ୍ଷୀ ରଖିଛି, ସ୍ୱାମୀ ତମର ନିଜର ହେଇପାରିଲାନି, ପର କେବେ କେବେ ନିଜର ହେଲାଣି ଆଜ୍ଞା?
ତା ମାନେ ତମେ କଣ କହିବାକୁ ଚାହୁଁଛ?
କିନ୍ତୁ ତମରି ପାଇଁ, ଆଜିର ନାରୀ ସମାଜ ପାଇଁ ଗୋଟେ ସୁନ୍ଦର ବାର୍ତ୍ତା ରଖୁଛି ଆଜ୍ଞା। ପ୍ରେମ ଅନ୍ଧ ବୋଲି ଦୁନିଆ ଜାଣିଛି ପରକିଆ ପ୍ରୀତି ପାଇଁ। ପ୍ରେମ ଅନ୍ଧ ବୋଲି ଦୁନିଆ ଜାଣିଛି ପରକିଆ ପ୍ରୀତି ପାଇଁ, ସେଥିପାଇଁ ଆଜି ଭଣଜା ପ୍ରେମରେ ଉବୁଟୁବୁ ହୁଏ ମାଇ। କାମନା ଜଳାରେ ଜର୍ଜରିତ ହେଇ ଭାଇ ବୋହୂ କରେ ପ୍ରୀତି। କାମନା ଜଳାରେ ଜର୍ଜରିତ ହେଇ ଭାଇ ବୋହୂ କରେ ପ୍ରୀତି। ଦେଢ଼ଶୁର ଲାଗେ ଗେରସ୍ତ ସମାନ, ଦିନ ହେଇଗଲେ ରାତି। ଆଜିର ଡେଟ୍ରେ ସ୍ତ୍ରୀ ମାନଙ୍କୁ ସ୍ୱାମୀଙ୍କ ପ୍ରେମ ଭଲ ଲାଗେ ନାହିଁ ଜମା। ସ୍ତ୍ରୀ ମାନଙ୍କୁ ସ୍ୱାମୀଙ୍କ ପ୍ରେମ ଭଲ ଲାଗେ ନାହିଁ ଜମା। ପରପୁରୁଷ ସହିତ ରୋମାନ୍ସ କରନ୍ତି ଦେଇ କଳଙ୍କିତ ଚୁମା। ଅନୁରୋଧ କରି କହୁଛି ସଭିଙ୍କୁ, ହେ ମୋର ନାରୀ ଜାତି, ଅନୁରୋଧ କରି କହୁଛି ସଭିଙ୍କୁ, ହେ ମୋର ନାରୀ ଜାତି, ସାଂସାରିକ ହୋଇ ଅସତୀ ନ ହୋଇ ସୀତା ପରି ହୁଅ ସତୀ। ଏଇ କଥା ଆଜିର ନାରୀ ସମାଜ ପାଇଁ।
ଶୁଣ, ତମ କଥାକୁ ମୁଁ ଆକ୍ସେପ୍ଟ କଲି। ଆଉ ଭାଇମାନଙ୍କ ତାଳିକୁ ବି ମୁଁ ଆକ୍ସେପ୍ଟ କଲି, କିନ୍ତୁ ଗୋଟେ କଥା ମନେ ରଖ।
କରିବ ତ? କଣ?
ଆଉ ମତେ ବି ଉତ୍ତର ଦିଅ।
କଣ?
ତମେ କୁହ, ଆଗେ ମଞ୍ଜି ନା ଆଗେ ଗଛ?
ଆଗେ ମଞ୍ଜି।
ଠିକ ଅଛି। ଆଗେ ନାରୀ ନା ପୁରୁଷ?
ନାରୀ।
ଗୋଟେ କଥା ମନେ ରଖ, ଗୋଟେ ପୁରୁଷର ସଫଳତା ପଛରେ ଗୋଟେ ନାରୀର ହାତ ଥାଏ।
ଆଉ ଗୋଟେ ପୁରୁଷ
ଗୋଟେ ପୁରୁଷର ବିଫଳତା ପଛରେ ବି ନାରୀର ହାତ ଥାଏ।
ନିଶ୍ଚିତ।
ସେଥିପାଇଁ କହୁଛି, ନାରୀକୁ ଭାବନା ଅବଳା ଦୁର୍ବଳ, ନାରୀ ଆଖି ଲୁହ ପ୍ରମାଣ। ନାରୀକୁ ଭାବନା ଅବଳା ଦୁର୍ବଳ, ନାରୀ ଆଖି ଲୁହ ପ୍ରମାଣ। ଏଇ ନାରୀ ପାଇଁ ଏଇ ନାରୀ ପାଇଁ ଦିନେ ରାବଣ ବି ମରିଥିଲା, ପୁରାଣରେ ଅଛି ପ୍ରମାଣ।
ଆରେ ନାରୀ ମାୟା ନର ବୁଝିକି ପାରିବ ନାରୀ ମାୟା ବଢି ପାଣି। ଏ ନାରୀ ମାୟା ନର ବୁଝିକି ପାରିବ ନାରୀ ମାୟା ବଢି ପାଣି। ଏ ନାରୀଙ୍କ ମାୟାକୁ ବ୍ରହ୍ମା ନ ଜାଣିଲେ ଏଇ ତ ସୃଷ୍ଟିର ବିନ୍ଦାଣୀ। ଆଉ ଯେ ସରୁ କଥା କହେ ମୁହଁ ପୋତି ଚାଲେ କଣେଇ କଣେଇ ଚାହେଁ, ସରୁ କଥା କହେ ମୁହଁ ପୋତି ଚାଲେ କଣେଇ କଣେଇ ଚାହେଁ, ସମସ୍ତେ କହନ୍ତି ସରଳ ସୁନ୍ଦର। ନାଇଁ ଭାଇ, ପ୍ରେମର ମାଷ୍ଟ୍ରି ଆଣିଛି।
କିନ୍ତୁ ତମେ ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ଏମାନଙ୍କୁ ଲାଗେ ଖଟା। ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ଏମାନଙ୍କୁ ଲାଗେ ଖଟା। ଆଉ ଯଦି ପର ସ୍ତ୍ରୀ କାଳି କତରି ହୁଏ, ତାହେଲେ ଏମାନଙ୍କୁ ଲାଗେ ରସଗୋଲା ପରି ମିଠା।
ଆରେ ଭାଇ, ଗୋରୀ ଝିଅଙ୍କ ପ୍ରେମ ଚହଲା ପାଣି। ଇଏ ଗୋରୀ ଝିଅଙ୍କ ପ୍ରେମ ଚହଲା ପାଣି, ଇଏ କୂଳ ସେ କୂଳ ଖାଏ। କିନ୍ତୁ କାଳି ଝିଅ ପ୍ରେମ ଭାରି ମିଠା ଲାଗେ। ପ୍ରେମ କରୁଛି ଯିଏ ସିଏ ହିଁ ଜାଣେ।
କିନ୍ତୁ ମୁଁ ଗୋଟେ କଥା କହିବି?
କଣ?
ତମକୁ ଦେଖିଲା ବେଳକୁ ତମେ ସିନା ଲାଗୁଛ ଇଏ, କିନ୍ତୁ ତମ ଭିତରଟା ପୁରା ଫମ୍ପା।
ମାନେ? ଫମ୍ପା।
କହିବି?
ହଁ।
ଆରେ କଦଳୀ ଭିତରେ କଦଳୀ, କଦଳୀ ଉପରେ ଚୋପା। କଦଳୀ ଭିତରେ କଦଳୀ, କଦଳୀ ଉପରେ ଚୋପା। ମାରେ ତମ ମୁଣ୍ଡ ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି।
ଆଉ ତଳୁ ଯାଆନି।
ତମେ ଏମିତି
ମାନେ କହି ହଉନି, ତମେ ବିକଳରେ ଅଛ ମତେ ଲାଗୁଛି।
ଏ, ଜମାରୁ ସେମିତି କଥା କହିବେନି।
ହଁ। କାଇଁ?
ତମେ ଭାବୁଛ ମୁଁ ତମର ଆଉ କୋଉଠି ଛୁଇଁଥାନ୍ତି ନା?
କହି ହଉନି।
ଜମାରୁ ଶୁଣ, ମୁଁ କହୁଛି ତମର ମୋର ଅଙ୍ଗକୁ ଛୁଇଁବା ନାହିଁ, କିନ୍ତୁ ରିଏଲି ଗୋଟେ ସତ କଥା କହୁଛି। କଦଳୀ ଭିତରେ କଦଳୀ, କଦଳୀ ଉପରେ ଚୋପା। ମୁଁ ସତ କହୁଛି, ତମେ ଦେଖିବାକୁ ସିନା ୟଙ୍ଗ, କିନ୍ତୁ ତମେ ଦିଟା ଛୁଆର ବୋପା।
ଆଚ୍ଛା, ମାନେ ମୁଁ ତମ କଥା କହୁନି, ତମ ନାରୀ ସମାଜ ପାଇଁ। ମ୍ୟାଡାମ ଯାହା କହିଲେ ଠିକ, ମୁଁ ଦିଟା ଛୁଆର ବାପ ଭଳିଆ ଦେଖାଉଛି।
ଏଠି ନାରୀ କମ ଅଛନ୍ତି।
ତମ ଆଖିଟା କଣ ମୋର ଲାଗୁଛି?
ତମେ ମତେ ଜାଣିନ, ନାରୀ ଏମିତି ଏଇଥିପାଇଁ ରିପ୍ଲାଏ ଦିଏନି, ଦେବେନି ଯେ, କାହିଁକିନା ହଉଛି ଲଜ୍ଜା ହଉଛି ନାରୀର ଭୂଷଣ।
ହଁ।
ତେଣୁ ସେଥିପାଇଁ ଲଜ୍ଜାରେ ବସି ପଡ଼ନ୍ତି, କହନ୍ତିନି, ବୁଝିଲ?
ଠିକ ଅଛି, ଭଲ କଥା ଟିକେ କହିଲ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଓଠେ ଟିକେ ହସ ପାଇଁ, ଆପଣଙ୍କ ହାତରେ ଟିକେ ତାଳି ପାଇଁ ଶୁଭ ମ୍ୟାଡାମ ମୁଁ କେଇ ପଦ ଯୋଗ କରିଦେଲି ଆଜ୍ଞା।